ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ହନୁମାନ୍ ଯୟନ୍ତୀର ମୋର ବହୁତ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଆପଣମାନେ କେନ୍ତା କରି ହନୁମାନ୍ ଯୟନ୍ତି ମନାଲେ, କେନ୍ତା କରି ପଣା ସଂକ୍ରାନ୍ତି କଲେ, ସିଓର ବତାବେ। ଆଉ ଚାଲୁନ୍, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ କିଛି ଗୋଟେ ବନାମା। ଚାଲୁନ୍ ଦେଖାମି କାଣା ବନାମା ଆଜି। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଜି ହନୁମାନ ଭଗବାନଙ୍କ ଠାରେ ଆମେ ପ୍ରସାଦ କରସୁଁ, ତ ଚାଲୁନ୍ ତାର ଲାଗି ବନାମା ଆମେ ଆଜି ବେଲର ପଣା। ତାହେଲେ ମୁଇଁ କାଣା କାଣା ନେଇଛେ ଦେଖୁନ୍। ପଣା ବନାବା ଲାଗି ମୁଇଁ ନେଇଛେ ଦୁଇଟା ପାଚିଲା ବେଲ। ଏଟାକେ ଆଜି ସଫା କରି ବାହାର କରିଦେବି। ଇନ ଥଣ୍ଡା ପାନି ଦେଇ ଦେଇଛେ ଗଞ୍ଜେ, ଆଉ ବଟେ ଜାଗା ନେଇଛେ। ଏଟା ସବୁ ଏନ୍ତା ବାହାର କରିଦେମା। ଆପଣମାନେ ବି କେନ୍ତା ବନାସନ୍, କାଣା କରସନ୍, ସିଓର ସେୟାର କରିବେ, କହିବେ। ଆଉ ଏଇଟା ବହୁତ ଭଲ ହେ, ଖରା ମାସ ପିଇଲେ ପେଟ ପୁରା ଥଣ୍ଡା ରହେସି। ଆଉ ବହୁତ ବଢ଼ିଆ, ଏଇଟା ପିଇବାର କଥା ଥରେ ଅଧେ। ଏନ୍ତା ସବୁ ବେଲକେ ମୁଇଁ ଇହାଦେ ପହଲା ବାହାର କରିଦେମି। ଦେଖୁନ୍, ଏନ୍ତା ସବୁକେ ବାହାର କରିଦଉଛେ, ଏଇଟା ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ମୁଇଁ ସବୁ ବେଲକେ ଇଟା ବାହାର କରିଦେଲି। ଆଉ ଇହାଦେ ଆମେ ତାକେ ହାତେ କରବାର୍ ଲାଗି ପଡ଼ବା, ସେଥିର୍ଲାଗି ମୁଇଁ ପୁରା ହାତକେ ପୁରା ସଫା କି ଧୁଇ ଦେଇଛେ। ଏଇଟା ପୁରା ହାତେ ହାତେ ଏନ୍ତା ଚିଟକି ଚିଟକି କରି ତାକେ ତାର ମଞ୍ଜି ମାନେ ସବୁ କାଢ଼ମା। ମଞ୍ଜି ଆଉ ଚେର୍ ଟାଇପ୍ର ଥିସି ବହୁତ ଥି, ସବୁକେ ବାହାର କରିଦେମା। ଏଟା ଥଣ୍ଡା ପାଏନ୍, ଇନ ବରଫ ପାଏନ୍ ପକେଇ ଦେଇଥିଲି। ଆପଣମାନେ ଚାହିଁଲେ ସାଧା ପାଏନ୍ ବି ଦେଇପାରିବେ ଇନ। ଦେଖୁନ୍, ଏନ୍ତା ସବୁକେ ତାର ମଞ୍ଜି ମାନଙ୍କୁ ଆଉ ଚେର୍ ମାନଙ୍କୁ ଏନ୍ତା ବାହାର କରିଦେମା। ଦେଖୁନ୍, ମୁଇଁ ତାର ସବୁ ଚେର୍ ଆଉ ମଞ୍ଜିକେ ଏନ୍ତା କରି ଇନୁ କାଢ଼ି ଦଉଛେ। ତ ଏଇଟା ମୁଇଁ ତାର ସବୁ ମଞ୍ଜି ଆଉ ଚେର୍କେ ବାହାର କରିଦେଲି ନା, ଆଉ ଇହାଦେ ତାକେ ମୁଇଁ ଛାନିଦେମି। ଏନ୍ତାକି ସବୁ ଛାନିଦେମା। ଆପଣମାନେ ଆଜି ପଣା ସଂକ୍ରାନ୍ତିରେ କେନ୍ତା କଲେ ଯେ ବତାବେ। ଦେଖୁନ୍, ଇହାଦେ ପୁରା ସେଟାକେ ଛାନିକରି ପାନି ଦେଇକରି ପୁରା ମସ୍ତ ରେଡି ହେଇଗଲା ଏଇଟା। ତାପରେ ଏଥି ଆମେ କେତେଟା ଜିନିଷ ମିଶାମା। ତାପରେ ଆମେ ଏଥି ଇହାଦେ ଚିନି ଦେଇଦେମା। ଟିକେ ଚିନି ଯେନ୍ତା ଲାଗ୍ବା ଦେମା, କାହିଁକି ସରବତ ହେ ତ ଟିକେ ମିଠା ମିଠା ଲାଗିଲେ ଭଲ ଲାଗ୍ବା। ଚିନି ଦେଇକରି ଭଲ କରି ମିଶେଇଦେମା। ତାପରେ ଇନ ମୁଇଁ ଦହି 2 ଚାମଚ ରଖିଛେ, ଏଟାକେ ଏନ୍ତା ଭଲସେ ଟିକେ ଫେଣ୍ଟି ଦେଇକରି ଦହିକେ ବି ଦେଇଦେଲି। ଦହି ଦେଲା ପରେ ମୁଇଁ ତାପରେ ଇନ ନଡ଼ିଆ କୁରିକି ରଖିଛେ, ତାପରେ ଗୋଟେ କଷି ଆମକେ କୁରି କରି ରଖିଛେ, ତରବୁଜ କାଟିଛେ ଆଉ ଅଙ୍ଗୁଠି କାଟିକି ରଖିଛେ। ଏଇଟା ସବୁ ଇହାଦେ ଇନୁ ମିଶେଇଦେମା। ଫେର୍ ମୁଇଁ ଦେଖିକିରି ଫେର୍ ନଡ଼ିଆ ପକାମି, ଫେର୍ ନାହେଲେ ଗ୍ଲାସ୍ର ଉପରେ ସଜାଲା ବେଲେ ବି ଟିକେ ପକାମି। ତାପରେ ମୁଇଁ କଦଲୀ ଗୋଟେ ରଖିଛେ ଇନୁ, ଏଇ କଦଲୀକେ ବି ଇନ ଦେଇଦେମି।
ଦେଖୁନ୍, ରେଡି ହେଇଗଲା ଆମର ବେଲ ପନା। ଏଟାକେ ହାତେ ମୁଇଁ ଗ୍ଲାସ୍ ନୁ ସର୍ଭ କରବାର ଆଗରୁ ଟିକେ ଫ୍ରିଜ୍ ନ ରଖିଦେସି, ଟିକେ ଥଣ୍ଡା ହେଲା ପରେ ଏଟାକେ ସର୍ଭ କର୍ମା। ତାପରେ ଚାଲୁନ୍ ଆଜି ଆଉ ଗୋଟେ ରେସିପି ବନାମା। ଆଜି ଯେହେତୁ ହନୁମାନ୍ ଯୟନ୍ତି, ତାଙ୍କର ପ୍ରସାଦ ଆଉ ଗୋଟେ ବନାମା। ଚାଲୁନ୍ ଦେଖାମି କାଣା ବନଉଛେଁ ଯେ। ଲାଲ ଚନାର ରେସିପି ବନାମା। ତାର ଲାଗି ମୁଇଁ ଚନାକେ ସିଝେଇ ଦେଇଛେ, ସିଝେଇକି ରଖିଛେ। ଆଉ ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆଉ ମିର୍ଚା ଶୁଖାଟା ଦୁଇଟାକେ ପହଲାନୁ ମୁଇଁ ବିନା ତେଲ ଦେଇକି ଟିକେ ଗରମ କରିଦେମି। ଏଇଟା ଭାଜିଦେମା ଟିକେ ଲାଲ ହେଲା ତ। ଦେଖୁନ୍, ଏଇଟା ଭାଜି ହେଇଗଲା। ଏଇଟା ପୁରା ଗୋଟେ ଅଧା ମିନିଟ୍ ଭାଜି ହେସି, ତାର ପୁରା ବାସ୍ନା ଦେଇଦେଲାନ। ଏଇଟା ଟିକେ ଥଣ୍ଡା ହେଲା ତ ଆମେ ଥଣ୍ଡା ଟିକେ ଅଟକି ଦେମା, ତାପରେ ଏଇଟା ଆମେ ଗୋଟେ ପାଉଡର ବନାମା। ଦେଖୁନ୍, ମୁଇଁ ସେ ଜିରା, ଧନିଆ ଆଉ ମିର୍ଚାକେ ଏନ୍ତା ପୁରା ତାନେ ପାଲିସ୍ ନାଇଁ କରି ଦରଦରା କରିକିରି ପିସି ଦେଇଛେ। ଇହାଦେ ମୁଇଁ ତେଲ ଗରମ କରିଦେଇଛେ ଆଉ ଜିରା ଟିକେ ପକେଇଦେମି। ଜିରା ଟିକେ ପକେଇଦେଲି। ଜିରା ଟିକେ ଫୁଟବାକେ ଦେମା ଏତେ। ଜିରା ଫୁଟିଗଲା, ଇହାଦେ ଫୁଟୁଛେ। ତାପରେ ସେ ଚନାକେ ଲଗେଇ ଦଉଛେ। ହେଲା ପରେ ମୁଁ ଇହାଦେ ନୁନ୍ ଦେଇଦେଲି। ଯେହେତୁ ମୁଇଁ ଆଜି ପ୍ରସାଦ ଲାଗି ବନେଇଛେ, ସେଥିଲାଗି ମୁଇଁ ଦିନ ସନ୍ଧବ ନୁନ୍ ଦେଇଛେ। ନୁନ୍ ଦେଇକି ତାହାକେ ଟିକେ ଭଲସେ ଘାଣ୍ଟିଛେ, କାହିଁ ସନ୍ଧବ ନୁନ୍ଟା ପୁରା ସେ ଗୋଟେ ଗୁଟା ଗୁଟା ରହିଯାଇସି ତ, ହେଥିର୍ଲାଗି। ତାପରେ ସେ ଯେନ୍ ପାଉଡର କରିଥିଲି ସେଟାକେ ମୁଇଁ ଆଜି ଲଗେଇ ଦଉଛେ। ତାପରେ ଦେଖୁନ୍, ଏତେ ଆମର ରେଡି ହେଇଗଲା। ତ ଇନୁ ମୁଇଁ ହାତେ ଗୋଟେ ଚାମଚ ଖାଲି ଚିନି ପକେଇଦେମି। ଇନୁ ଚାହିଁଲେ ଟିକେ ବି ଗୁଡ଼ ବି ପକେଇ ପାରବେ, ଲେକିନ୍ ମୁଇଁ ଖାଲି ଚିନି ଟିକେ ପକେଇଛେ। ଟିକେ ରାଗ ରାଗ ମିଠା ମିଠା ଲାଗ୍ସି ତ ଏଇଟା ବଢ଼ିଆ ଲାଗ୍ସି। ଷ୍ଟପ୍। ରେଡି ହେଇଗଲା ଆମର ଲାଲ ଚନା। ରେଡି ହେଇଗଲା ଆମର ଲାଲ ଚନା। ଇହାଦେ ଆମେ ଏଇ ଦୁଇଟାକେ ପ୍ରସାଦ କରିଦେମି। ହନୁମାନ୍ ଯୟନ୍ତୀରେ ଏନ୍ତା ଥରେ ସିଓର ବନେଇକିରି ଆପଣ ଦେଖୁନ୍, ଭଲ ଲାଗ୍ବା। ଦେଖୁନ୍, ଆମର ପନା ଏତେ ଫ୍ରିଜ୍ ନ ରଖିଥିଲି, ତାପରେ ଥଣ୍ଡା ହେଇଗଲା। ଇହାଦେ ମୁଇଁ ତାକେ ସର୍ଭ କରୁଛେ। ଏନ୍ତାକେ ଥରେ ଜରୁର ବନଉନ୍ ପଣା ସଂକ୍ରାନ୍ତି ଦିନ, ବହୁତ ବଢ଼ିଆ ଲାଗ୍ବା ଦେଖିବେ। ଆଉ ଇନ ଆପଣମାନେ ଛେନା ବି ଥିଲେ ପକେଇ ପାରବେ। ଆଉ ଗୋଟେ ଜିନିଷ ମୁଇଁ ଇନ ମେନ୍ ଜିନିଷ ନେଇ ଦେଇ, କାହେଲେ ଆମର ଛୁଆମାନଙ୍କୁ ବିଲକୁଲ ପସନ୍ଦ ନାଇଁ ଲାଗେ, ସେଟା ହଉଛି ଗୋଲମରିଚ। ଲେକିନ୍ ଇନୁ ବହୁତ ଜରୁରୀ ଏ ଦେବାରଟା। ତାକୁ ଲାଗି କାଢ଼ିକିରି ମୁଇଁ ଫେର୍ ବାକି ଗୋଲମରିଚ ପକେଇଦେମି। ରେଡି ହେଇଗଲା ମୋର ଆଜି ହନୁମାନ୍ ଜୟନ୍ତୀର ପ୍ରସାଦ। ଏଇଟା ମୁଇଁ ଆଜି ପ୍ରସାଦ କରିଛେ ଭଗବାନଙ୍କର। କେନ୍ତା ଲାଗଲା ଜରୁର ମତେ କହିବେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ? ଯଦି ଭଲ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକେ ଏଣ୍ଡ ତକ ଦେଖିବେ। ଆଉ ଆପଣମାନେ କେନ୍ତା କରି ପଣା ସଂକ୍ରାନ୍ତି ମନାଲେ ଯିବେ, ଜରୁର ମତେ କମେଣ୍ଟ କରିକି କହିବେ। ବାଏ।